महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଭାରତମ ଜୟତୁ ସଂସ୍କୃତମ। ଏପି ସଂସ୍କୃତ ଷ୍ଟଡିଜ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମେମାନେ ଆଉ ଏକ ନୂତନ ଅଧ୍ୟାୟରେ ଅବତୀର୍ଣ୍ଣ ହୋଇଛେ। ଆଜି ଆମେମାନେ ଯୁକ୍ତ 2 ପ୍ରଥମ ବର୍ଷ ପାଠ୍ୟକ୍ରମର ଏମଏଲ ସଂସ୍କୃତର ଗଦ୍ୟ ଭାଗର ଚତୁର ଶୃଗାଳର ଷଷ୍ଠ ଭାଗ ଅର୍ଥାତ୍ ପ୍ରଶ୍ନୋତ୍ତର ଆଲୋଚନା ଭାଗରେ ଆମେ ଅବତୀର୍ଣ୍ଣ ହୋଇ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମେ ଏହି ଗଦ୍ୟରୁ ପରୀକ୍ଷାରେ ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତର, ଏକ ପଦରେ ପ୍ରଶ୍ନୋତ୍ତର, ସଂକ୍ଷିପ୍ତ ପ୍ରଶ୍ନୋତ୍ତର, 2 ମାର୍କ ଓ 3 ମାର୍କ ଆଧାରିତ ଦୀର୍ଘ ପ୍ରଶ୍ନୋତ୍ତର, ଉତ୍କଳ ଭାଷାରେ ଅନୁବାଦ ଅର୍ଥାତ୍ ମାତୃଭାଷାରେ ଅନୁବାଦ ଏବଂ କିଛି ବ୍ୟାକରଣଗତ ପ୍ରଶ୍ନୋତ୍ତର ଆମେ ଆଜି ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ନେବା ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତର। ତୁମର ପୁସ୍ତକସ୍ଥ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରିବା। ଏଠାରେ ଅଛି, ଅସ୍ତି କସ୍ମିଶ୍ଚିତ ବନଦେଶେ ମହାଚତୁରକ ନାମ ଡ୍ୟାସ୍ ଶୃଗାଳଃ ଗଜଃ ସିଂହ। ଉତ୍ତର ହେବ ଶୃଗାଳଃ। ତେନ କଦାଚିତ୍ ଡ୍ୟାସ୍ ସ୍ୱୟଂ ମୃତଃ ଗଜଃ ସମାସାଦିତଃ। ପ୍ରାନ୍ତରେ, ଅରଣ୍ୟେ, ଶସ୍ୟକ୍ଷେତ୍ରେ। ଉତ୍ତର ହେବ ଅରଣ୍ୟେ। ତେନ କଦାଚିତ୍ ଅରଣ୍ୟେ ସ୍ୱୟଂ ମୃତ ଡ୍ୟାସ୍ ସମାସାଦିତଃ ଗର୍ଦ୍ଦଭ ଗୌଃ ଗଜଃ। ଉତ୍ତର ହେବ ଗଜଃ। ତଦେନಂ ଡ୍ୟାସ୍ ସ୍ୱାମୀ ଭକ୍ଷୟତୁ, ପ୍ରାପ୍ନୋତୁ, ରକ୍ଷତୁ। ଉତ୍ତର ହେବ ଭକ୍ଷୟତୁ। ନାହମ୍ ଅନ୍ୟହତಂ ଡ୍ୟାସ୍ କଦାଚିତ୍ ଭକ୍ଷୟାମି ସତ୍ତ୍ୱಂ ପଶୁಂ ମୃଗಂ। ନାହମ୍ ଅନ୍ୟହତಂ ସତ୍ତ୍ୱಂ। ଯୁକ୍ତମିଦಂ ସ୍ୱାମିନୋ ଡ୍ୟାସ୍ ନିଜ ପରିବାରେଷୁ, ନିଜ ଜନେଷୁ, ନିଜ ଭୃତ୍ୟେଷୁ। ଉତ୍ତର ହେବ ନିଜ ଭୃତ୍ୟେଷୁ। ଏକସ୍ତାବତ୍ ଦୁରାତ୍ମା ଡ୍ୟାସ୍ ଅପବାହିତ ଦାନେନ ବୀର୍ଯ୍ୟେଣ ପ୍ରଣିପାତେନ। ଉତ୍ତର ହେବ ପ୍ରଣିପାତେନ। ଏକସ୍ତାବତ୍ ଡ୍ୟାସ୍ ପ୍ରଣିପାତେନ ଅପବାହିତ ଦୁରାତ୍ମା, ପାପାତ୍ମା, ଦୁଷ୍ଟାତ୍ମା। ଏଠାରେ ଉତ୍ତର ହେବ ଦୁରାତ୍ମା। ନୂନಂ ସୁରୋୟಂ ନ ଖଳୁ ଡ୍ୟାସ୍ ବିନା ସାଧ୍ୟୋ ଭବିଷ୍ୟତି। ସାମಂ ଦାନಂ ଭେଦಂ। ଉତ୍ତର ହେବ ଭେଦಂ। ଏଷ ଗଜଃ ସମ୍ପ୍ରତಂ ସିଂହେନ ଡ୍ୟାସ୍ ବ୍ୟାପାଦିତଃ, ହୃତଃ, ଦୃଷ୍ଟଃ। ଉତ୍ତର ହେବ ବ୍ୟାପାଦିତଃ। ସ ଚ ମାಂ ଡ୍ୟାସ୍ ନିଧାୟ ସ୍ନାନାର୍ଥಂ ଗତଃ। ଦ୍ୱାରପାଳಂ, ରକ୍ଷପାଳಂ, ବନପାଳಂ। ଉତ୍ତର ହେବ ରକ୍ଷପାଳಂ। ବନମିଦಂ ମୟା ଡ୍ୟାସ୍ କର୍ତ୍ତବ୍ୟಂ ନିର୍ମୂଳಂ ନିର୍ଜୀବಂ ନିର୍ବ୍ୟାଘ୍ରಂ। ଉତ୍ତର ହେବ ନିର୍ବ୍ୟାଘ୍ରಂ। ତଦ୍ଦିନାत् ଆରଭ୍ୟ ଡ୍ୟାସ୍ ପ୍ରତି କୁପିତୋସ୍ମି ବ୍ୟାଘ୍ରାନ୍ ପଶୂନ୍ ମୃଗାନ୍। ଉତ୍ତର ହେବ ବ୍ୟାଘ୍ରାନ୍। ଭୋ ଭଗିନୀ ସୁତ ଦେହି ମେ ଡ୍ୟାସ୍ ଗୁରୁଦକ୍ଷିଣାಂ ପ୍ରାଣଦକ୍ଷିଣାಂ ସୁଦକ୍ଷିଣାಂ। ଉତ୍ତର ହେବ ପ୍ରାଣଦକ୍ଷିଣାಂ। ଡ୍ୟାସ୍ ଭୂତ୍ୱା ଭକ୍ଷୟତ୍ୱಂ ବିଶ୍ରବ୍ଧ, ଶାନ୍ତଃ, ପ୍ରୀତଃ। ଉତ୍ତର ହେବ ବିଶ୍ରବ୍ଧ। ତସ୍ୟ ଗମନಂ ଡ୍ୟାସ୍ ଅହಂ ତେ ନିବେଦୟିଷ୍ୟାମି ପାର୍ଶ୍ୱତଃ, ଦୂରତଃ, ସମୀପତଃ। ଦୂରତଃ। ତାହେଲେ ଏଇଭଳି ଆହୁରି ଅନ୍ୟ ଅନେକ ପ୍ରଶ୍ନୋତ୍ତର, ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତର ହେଇପାରିବ। ପ୍ରତି ବାକ୍ୟରେ 3ଟି, 4ଟି, 5ଟି ଏଭଳି ପ୍ରଶ୍ନ ଉଙ୍କିରିତ ବା ଉଜ୍ଜୀବିତ ହୋଇପାରିବ। ଯେକୌଣସି ପଦକୁ ନେଇ ଶୂନ୍ୟସ୍ଥାନ ପୂରଣ କର ଢଙ୍ଗରେ ବା ମଲ୍ଟିପୁଲ ଚଏସ୍ ଢଙ୍ଗରେ ପ୍ରଶ୍ନ ଉପସ୍ଥାପନ କରାଯାଇପାରିବ। ଏଠାରେ ଆମେ ଅଳ୍ପ କିଛି ଆଲୋଚନା କଲେ, ଏଇଭଳି ଅନ୍ୟ ଅନେକ ପ୍ରଶ୍ନ ହେଇପାରିବ। ତାପରେ ଯିବା ଦ୍ୱିତୀୟରେ ଥିବା ଏକ ପଦେନ ପ୍ରଶ୍ନୋତ୍ତର ବା ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର। କୁହାଯାଉଛି, କିଂ ନାମଧେୟଃ ଶୃଗାଳ କସ୍ମିଶ୍ଚିତ୍ ବନଦେଶେ ଅସ୍ତି? ମହାଚତୁରକ। ମହାଚତୁରକେଣ କଃ ମୃତଃ ସମାସାଦିତ? ଗଜଃ। ତତ୍ରାନ୍ତରେ ଭ୍ରମନ୍ ତତ୍ର ଦେଶେ କଃ ସମାୟାତଃ? ଉତ୍ତର ହେବ ସିଂହଃ। ସିଂହେ ଗତେ ଶୃଗାଳସ୍ୟ ସମୀପं କଃ ସମାଜାତଃ? ବ୍ୟାଘ୍ରଃ। ସିଂହଃ ଶୃଗାଳं କିं ନିଧାୟ ସ୍ନାନାର୍ଥं ଗତଃ? ରକ୍ଷପାଳम्। ସିଂହେନ ବନମିଦं କିं କର୍ତ୍ତବ୍ୟं? ନିର୍ବ୍ୟାଘ୍ରम्। ବ୍ୟାଘ୍ରः ଶୃଗାଳं କିं ପ୍ରାର୍ଥିତବାନ୍? ବ୍ୟାଘ୍ରः ଶୃଗାଳं କିं ପ୍ରାର୍ଥିତବାନ୍? ପ୍ରାଣଦକ୍ଷିଣା। ତାପରେ ଅଛି ତୁମର କହ ଲାକୁଟିକଃ ଆସୀତ୍? ଶୃଗାଳ ବା ମହାଚତୁରକ ଲାକୁଟିକ ଆସୀତ୍। ବ୍ୟାଘ୍ରେ ଗତେ ମୃତଗଜସ୍ୟ ସମୀପं କଃ ଆଗତ? ଦ୍ୱୀପୀ। ଶୂରୋୟं କं ବିନା ନ ସାଧ୍ୟୋ ଭବିଷ୍ୟତି? ଭେଦं ବିନା।
ବ୍ୟାଘ୍ରः କମ୍ ଭଗିନୀସୁତ ଇତି ସମ୍ବୋଧିତ। କମ୍ ଶୃଗାଳಂ ବା ମହାଚତୁରକಂ। କଃ ଦୃଢ଼ଦଷ୍ଟ୍ରः ଦ୍ୱୀପୀ। କୋ ନାମ ଚିତ୍ରକଃ? କୋ ନାମ ଚିତ୍ରକ? ଉତ୍ତର ହେବ ଦ୍ୱୀପୀ। ତାପରେ ଯଦି ଯିବା ଆମେ ଏଠାରେ ତୃତୀୟ ଭାଗରେ କୁହାଯାଉଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ଏଠାରେ ଅନ୍ୟ ଅନେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ହୋଇପାରିବ, ଯେଭଳି କି ସିଂହ ଶୃଗାଳಂ କିମାହ, ଶୃଗାଳ ବ୍ୟାଘ୍ରಂ କିମ୍ ଉକ୍ତ୍ୱା ଭୟಂ ପ୍ରଦର୍ଶୟତ୍, ଦ୍ୱୀପିନಂ ଦୃଷ୍ଟ୍ୱା ଶୃଗାଳ ତಂ କିମାହ, ଭୋଜନୀୟ ବିଷୟ ଦ୍ୱୀପିନା କିಂ କଥିତಂ, ଚିତ୍ରକ କଥಂ ଦୂରಂ ଗତବାନ, ମହାଚତୁରକ କଥಂ ମୃତଗଜಂ ଖାଦିତୁಂ ବ୍ୟାପାରୟତ୍, ଚିତ୍ରକଃ କଥಂ ଦୂରಂ ଗତବାନ, କಂ କಂ କେନ କେନ ଯୋଜୟେତ୍, ଯାହାକି ଶ୍ଲୋକାଧାରିତ ପ୍ରଶ୍ନ ଶେଷ ଶ୍ଲୋକ। ତାପରେ ମହାଚତୁରକଃ କେନୋପାୟେନ ଅପରಂ ଶୃଗାଳಂ ଜିତବାନ, ଚତୁର ଶୃଗାଳ କଥାୟା ନୀତି ଶିକ୍ଷା। ଏଭଳି ଅନେକ ଅନେକ ପ୍ରଶ୍ନ 2 ମାର୍କ ଏବଂ 3 ମାର୍କ ଆଧାରିତ ହେଇପାରିବ। ଏବଂ ଶୃଗାଳଃ ସମାଗତಂ ସିଂହಂ କିମ୍ ଉବାଚ, ମହାନ କଦା କଥಂ ଚ ସ୍ୱାମୀ ଗୁଣାନ୍ ନ ଜହାତି, ଏହା ମଧ୍ୟ ଶ୍ଲୋକାଧାରିତ ପ୍ରଶ୍ନ। ସମାଗତಂ ବ୍ୟାଘ୍ରಂ ଦୃଷ୍ଟ୍ୱା ଶୃଗାଳ କିମ୍ ଅଚିନ୍ତୟତ୍, କୁତ୍ର ଭେଦଃ ପ୍ରଯୋକ୍ତବ୍ୟ, ଏହା ମଧ୍ୟ ଶ୍ଲୋକାଧାରିତ ପ୍ରଶ୍ନ। ମୌକ୍ତିକେନାପି ବନ୍ଧନಂ କଥಂ ପ୍ରାପ୍ୟତେ, ଏହା ମଧ୍ୟ ଶ୍ଲୋକାଧାରିତ ପ୍ରଶ୍ନ। ଶୃଗାଳ ବ୍ୟାଘ୍ରಂ କିମ୍ ଉକ୍ତବାନ, ଏହା ସଂକ୍ଷିପ୍ତ ପ୍ରଶ୍ନରେ ହେଇପାରିବ ଏବଂ ଦୀର୍ଘ ପ୍ରଶ୍ନୋତ୍ତର ବି ହେଇପାରିବ। ଶୃଗାଳଃ ଦ୍ୱୀପିନಂ କିମ୍ ଉବାଚ, କଥಂ ଦ୍ୱୀପୀ ତସ୍ମାत् ସ୍ଥାନାत् ଉପଜାତୁମ୍ ଐଚ୍ଛତ୍, କେନ ଉପାୟେନ ଶୃଗାଳଃ ଗଜମାଂସಂ ବୁଭୁଜେ, ଚତୁର ଶୃଗାଳ କଥାୟ ସାରಂ ଲିଖତ, ଏହା ମଧ୍ୟ ଏହା ଦୀର୍ଘ ପ୍ରଶ୍ନୋତ୍ତର ଯିବ, ଯାହା ପରବର୍ତ୍ତୀ ଭାବରେ ଏଠାରେ ଅଛି ଦୀର୍ଘ ପ୍ରଶ୍ନୋତ୍ତରରେ। କିନ୍ତୁ ଦୀର୍ଘ ପ୍ରଶ୍ନୋତ୍ତରରେ ଗୋଟେ ମାନେ ବିଷୟର ସାର କଥା ଯାହା ହେବ ତାହା ଅତି ଦୀର୍ଘ ହୋଇଯାଇପାରେ, ତାକୁ ଅତି ସଂକ୍ଷିପ୍ତ ସ୍ୱରୂପରେ ଲେଖାଯିବା ଆବଶ୍ୟକ ପଡ଼ିବ। ତଦ୍ଭିନ୍ନ ଯେହେତୁ ଏଠାରେ ଦୀର୍ଘ ପ୍ରଶ୍ନୋତ୍ତର ତୁମ ପାଇଁ 6 ମାର୍କ ଆଧାରିତ ଅଛି, ତେଣୁକରି ଗୋଟିଏ ଗୋଟିଏ ବୃତ୍ତାନ୍ତକୁ ନେଇ ପ୍ରଶ୍ନ ଉପସ୍ଥାପନ କରାଯାଇପାରିବ, ଯଥା କେନ ପ୍ରକାରେଣ ଶୃଗାଳଃ ସିଂହಂ ବିତାଡ଼ିତବାନ, ପୁନର୍ବାର କେନ ପ୍ରକାରେଣ ବା କିମ୍ ଉପାୟಂ ଚିନ୍ତୟିତ୍ୱା ଶୃଗାଳଃ ପରାକ୍ରମୀ ବ୍ୟାଘ୍ରಂ ବିତାଡ଼ିତବାନ, ଏବଂ କେନ ପ୍ରକାରେଣ ଦ୍ୱୀପିନା ଗଜମାଂସಂ ଛିତ୍ୱା ତମପି ବିତାଡ଼ିତବାନ। ଏଇଭଳି ଭିନ୍ନ ଭିନ୍ନ ପ୍ରଶ୍ନ ହେଇପାରିବ ଦୀର୍ଘ ପ୍ରଶ୍ନୋତ୍ତରରେ। ଏବଂ ଯାହା ତଦ୍ଭିନ୍ନ ଅଛି ଏଠାରେ ଉତ୍କଳ ଭାଷାୟ ଅନୁବାଦ, ଏହା ଆମେ ଜାଣିଛେ ଏଠାରେ ପରୀକ୍ଷାରେ ପଡୁଛି ଉତ୍କଳ ଭାଷା ବା ଆଙ୍ଗ୍ଲ ଭାଷାୟ ଅନୁବାଦ। ଯେଉଁମାନେ CBSE pass out ପିଲା ହେଇଥିବେ ସେମାନେ ଇଂରାଜୀରେ ଅନୁବାଦ କରିପାରନ୍ତି, ଅଦରୱାଇଜ ଆମର ଓଡ଼ିଆ ମିଡିୟମ ପିଲାମାନେ ପ୍ରାୟ ଓଡ଼ିଆରେ ହିଁ ଅନୁବାଦ କରିବେ। ତେଣୁକରି ଏଇ ଯୋଉ ଉତ୍କଳ ଭାଷା ବା ସ୍ୱମାତୃଭାଷା ଅନୁବାଦ କଥା ପଡ଼ିଛି, ଏଠାରେ ଆମେ ଯଦି ପରୀକ୍ଷାରେ କିଛି ସଂକ୍ଷିପ୍ତ ବାକ୍ୟ ଗୁଡ଼ିକର ବିଷୟ ଭିତରୁ ଆସିଲା ତାହାର ଅନୁବାଦ ଆମେ କରିବା। ବେଳେବେଳେ ଏହା ଗୋଟିଏ ସଂକ୍ଷିପ୍ତ ପାରାଗ୍ରାଫ ଭାବରେ ବି ଆସିପାରେ, ଅର୍ଥାତ୍ କନେକ୍ଟେଡ ଥିବା ବିଷୟ, ମାନେ ଗୋଟେ ଚାପ୍ଟର ଗୋଟିଏ ଛୋଟ ସଂକ୍ଷିପ୍ତ ପାରାଗ୍ରାଫ ଯୋଉଥିରେ 3ଟି କି 4ଟି କି 5ଟି ଅତି ବେଶୀରେ ସେଣ୍ଟେନ୍ସ ଥିବ, ଯାହାର ଆମେ ଓଡ଼ିଆ ଅନୁବାଦ କରିବା। ତେଣୁକରି ଓଡ଼ିଆ ଅନୁବାଦ କରିବାକୁ ହେଲେ ଆମେ ପ୍ରତିଟି ଶବ୍ଦର ଅର୍ଥକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିଥିବା ଦରକାର। ବ୍ୟାକରଣଗତ ଭାବରେ ଯେଭଳି ଭାବରେ ପୂର୍ବ 5 ଗୋଟି ଭାଗରେ ଏହାର ଆଲୋଚନା ହେଇଥିଲା, ସେ ଆଲୋଚନା ଆମ ପାଇଁ ନିହାତି ଭାବରେ ଶ୍ରବଣୀୟ। ତା ଦ୍ୱାରା ଆମେ ପ୍ରତିଟି ଶବ୍ଦର ବ୍ୟାକରଣଗତ ସାଧୁତା ସହ ଶବ୍ଦାର୍ଥ ଜାଣିପାରିବା ଏବଂ ଯାହାଫଳରେ ଆମେ ଓଡ଼ିଆରେ ଅନୁବାଦ କରିବା ପାଇଁ ସକ୍ଷମ ହେବା। ଆଉ ବାରମ୍ବାର ତମକୁ ପୂର୍ବ ଭାଗମାନଙ୍କରେ ସର୍ବତ୍ର କୁହାଯାଇଛି, ଯେତେବେଳେ ଓଡ଼ିଆରେ ଅନୁବାଦ ପଡ଼େ, ଶ୍ଲୋକର ହଉ ବା ଗଦ୍ୟର ହଉ, ସେଠାରେ ଯେତିକି ଶବ୍ଦ ବିନିଯୋଗ ହୋଇଥାଏ ସେତିକି ଶବ୍ଦରେ ହିଁ ଆମେ ଅନୁବାଦ କରିବା ପ୍ରୟୋଜନୀୟ ଅଟେ, ତାଠାରୁ ଅଧିକ ଶବ୍ଦ ବ୍ୟବହାର୍ଯ୍ୟ ନୁହେଁ। ତାପରେ ଆସୁଛି ବ୍ୟାକରଣଗତ ଆଲୋଚନା। ଆମେ ପୂର୍ବ 5ଟି ଭାଗରେ ପ୍ରତିଟି ବାକ୍ୟକୁ ଆଲୋଚନା କଲାବେଳେ ତା ଭିତରେ ଥିବା ସମଗ୍ର ବ୍ୟାକରଣଗତ ଆଲୋଚନାକୁ ହିଁ ଆମେ ଆମର ଆଲୋଚନା ପରିସରଭୁକ୍ତ କରିଛେ। ତଥାପି ଏଠାରେ ତୁମ ପୁସ୍ତକସ୍ଥ କିଛି ବ୍ୟାକରଣଗତ ପ୍ରଶ୍ନର ଆଲୋଚନା କରିନେବା। ପ୍ରଥମେ ସନ୍ଧି କୁରୁତ। କସ୍ମିନ୍ଚିତ୍ କସ୍ମିଞ୍ଚିତ୍, ସମ୍ ଆସାଦିତ ସମାସାଦିତଃ, କଃ ଚିତ୍ କଶ୍ଚିତ୍, ତ୍ୱଦୀୟଃ ଅହಂ ତ୍ୱଦୀୟୋହಂ, ତତ୍ମୟା ତନ୍ମୟା, ସାନନ୍ଦಂ ଯୁକ୍ତ ଅହ ସାନନ୍ଦମାହ, ମୁକ୍ତଃ ଅପି ମୁକ୍ତୋପି, ଏକଃ ତାବତ୍ ଏକସ୍ତାବତ୍, ଈଷତ୍ ଯୁକ୍ତ ଉନ୍ନତ କନ୍ଧରଃ ଈଷ ଦୁର୍ନତ କନ୍ଧରଃ, କଶ୍ଚିତ୍ ଯୁକ୍ତ ଇହ କଶ୍ଚିଦିହ, ତତ୍ ଯୁକ୍ତ ଦିନାତ୍ ତଦ୍ଦିନାତ୍, ସନ୍ତ୍ରସ୍ତଃ ଯୁକ୍ତ ତମ୍ ସନ୍ତ୍ରସ୍ତତମ୍, ତସ୍ୟ ଯୁକ୍ତ ଅତ୍ର ତସ୍ୟାତ୍ର, କା ଯୁକ୍ତ ଅପି କାପି, ଅତିଥିଃ ଯୁକ୍ତ ଅସି ଅତିଥିରସି, ହତଃ ଯୁକ୍ତ ତିଷ୍ଠତି ହତସ୍ତିଷ୍ଠତି, ତାବତ୍ ଯୁକ୍ତ ଅସ୍ୟ ତାବଦସ୍ୟ, ତତ୍ ଯୁକ୍ତ ଆଦିଷ୍ଟଃ ତଦାଦିଷ୍ଟଃ, ଜୀବନ ଯୁକ୍ତ ନରଃ ଜୀବର୍ନରଃ, ଭୂତିಂ ଯୁକ୍ତ ଇଚ୍ଛତା ଭୂତିମିଚ୍ଛତା, ତେନ ଯୁକ୍ତ ଅଭିହିତಂ ତେନାଭିହିତಂ, ତାବତ୍ ଯୁକ୍ତ ଅପରଃ ତାବଦପରଃ, ତତ୍ ଯୁକ୍ତ ମାଂସಂ ତନ୍ମାଂସಂ। ତାପରେ ସନ୍ଧି ବିଚ୍ଛେଦ କରିବା କିଛି ପଦର। ବନୋଦେଶେ ବନ ଯୁକ୍ତ ଉଦ୍ଦେଶେ, ତତ୍ରାନ୍ତରେ ତତ୍ର ଯୁକ୍ତ ଅନ୍ତରେ, ଭ୍ରମଂସ୍ତତ୍ର ଭ୍ରମନ୍ ଯୁକ୍ତ ତତ୍ର, ପ୍ରୋବାଚ ପ୍ରଯୁକ୍ତ ଉବାଚ, ତଦେନಂ ତତ୍ ଯୁକ୍ତ ଏନಂ, ନାହମସ୍ୟ ନ ଯୁକ୍ତ ଅହಂ ଯୁକ୍ତ ଅସ୍ୟ, ତच्छ୍ରୁତ୍ୱା ତତ୍ ଯୁକ୍ତ ଶ୍ରୁତ୍ୱା, ଯୁକ୍ତମିଦಂ ଯୁକ୍ତಂ ଯୁକ୍ତ ଇଦಂ, ସ୍ୱାମୀ ଗୁଣାନ୍ନ ସ୍ୱାମୀ ଗୁଣାନ୍ ଯୁକ୍ତ ନ, ତଦାକର୍ଣ୍ୟ ତତ୍ ଯୁକ୍ତ ଆକର୍ଣ୍ୟ, ତମପି ତಂ ଯୁକ୍ତ ଅପି, ବ୍ୟଚିନ୍ତୟତ୍ ବିଯୁକ୍ତ ଅଚିନ୍ତୟତ୍, ସୁରୋୟಂ ସୁରଃ ଯୁକ୍ତ ଅୟಂ, ଭେଦସ୍ତତ୍ର ଭେଦଃ ଯୁକ୍ତ ତତ୍ର, ଅତ୍ୟଚ୍ଛେନ ଅତିଯୁକ୍ତ ଅଚ୍ଛେନ, ଅନ୍ତର୍ଭିନ୍ନେନ ଅନ୍ତଃ ଯୁକ୍ତ ଭିନ୍ନେନ, ଭବାନ୍ ତତ୍ର ଭବାନତ୍ର ଭବାନ୍ ଯୁକ୍ତ ଅତ୍ର, ବ୍ୟାଘ୍ରେଣ ଏକେନ ବ୍ୟାଘ୍ରେଣ ଯୁକ୍ତ ଏକେନ, ଦିନାଦାରଭ୍ୟ ଦିନାତ୍ ଯୁକ୍ତ ଆରଭ୍ୟ, ନାଖ୍ୟେୟା ନ ଯୁକ୍ତ ଆଖ୍ୟେୟା, କଶ୍ଚିତ୍ ଦ୍ୱୀପି କହ ଯୁକ୍ତ ଚିତ୍ ଦ୍ୱୀପି ଯୁକ୍ତ ଦ୍ୱୀପି ବା କଶ୍ଚିତ୍ ଯୁକ୍ତ ଦ୍ୱୀପି ଦୁଇ ପ୍ରକାର ହେଇପାରିବ। କିମିତି କିମ୍ ଯୁକ୍ତ ଇତି, ଯଦ୍ୟେବଂ ଯଦି ଯୁକ୍ତ ଏବଂ, ତନ୍ନ ତତ୍ ଯୁକ୍ତ ନ, ପରିଣମେଚ୍ଚ ପରିଣମେତ୍ ଯୁକ୍ତ ଚ, ତଦାଦ୍ୟಂ ତତ୍ ଯୁକ୍ତ ଆଦ୍ୟಂ, ଯଚ୍ଛକ୍ୟಂ ଯତ୍ ଯୁକ୍ତ ଶକ୍ୟಂ, ଯାବଦସୌ ଯାବତ୍ ଯୁକ୍ତ असौ, ତତସ୍ତଦଭିମୁଖଃ ତତଃ ଯୁକ୍ତ ତତ୍ ଯୁକ୍ତ ଅଭିମୁଖଃ, ଦିଶୋ ଭାଜಂ ଦିଶଃ ଯୁକ୍ତ ଭାଜಂ। ତାପରେ କିଛି ସକରଣ ବିଭକ୍ତିର ଆଲୋଚନା କରିବା। ତେନ କଦାଚିତ ଅରଣ୍ୟେ ସ୍ୱୟଂ ମୃତ ଗଜଃ ସମାସାଦିତ। ତେନର ସକରଣ ବିଭକ୍ତି ମଗାଯାଇଛି। ଅନୁକ୍ତେ କର୍ତ୍ତରି ତୃତୀୟା, କରଣେ ତୃତୀୟା, ହେତୁ ତୃତୀୟା। ମଲ୍ଟିପୁଲ ଚଏସ୍ ଢଙ୍ଗରେ ମଗାଯାଇଛି। ତେନ ଏଠାରେ ଅନୁକ୍ତେ କର୍ତ୍ତରି ତୃତୀୟା। ତେନ କଦାଚିତ ଅରଣ୍ୟେ ସ୍ୱୟଂ ମୃତ ଗଜଃ ସମାସାଦିତ। ଗଜଃକୁ ଏଠାରେ ଅଣ୍ଡରଲାଇନ କରି ସକରଣ ବିଭକ୍ତି ମଗାଯାଇଛି। ସମ୍ବୋଧନେ ପ୍ରଥମ, କର୍ତ୍ତରି ପ୍ରଥମ, ଉକ୍ତେ କର୍ମଣି ପ୍ରଥମ। ଉତ୍ତର ହେବ ଉକ୍ତେ କର୍ମଣି ପ୍ରଥମ। ଅଥ ତସ୍ମିନ୍ ଗତେ କଶ୍ଚିତ୍ ବ୍ୟାଘ୍ର ସମାଜାତ। ତସ୍ମିନ୍ ଏଠାରେ ଅଣ୍ଡରଲାଇନ ହେଇଛି। ଭାବେ ସପ୍ତମୀ, ଅଧିକରଣେ ସପ୍ତମୀ, ନିର୍ଦ୍ଧାରଣେ ସପ୍ତମୀ। ଉତ୍ତର ହେବ ଭାବେ ସପ୍ତମୀ। ମୟା ପ୍ରସାଦୀକୃତଃ ଏଷ ତେ ଗଜଃ। ମୟା ଅଣ୍ଡରଲାଇନ ହେଇଛି। କରଣେ ତୃତୀୟା, ହେତୁ ତୃତୀୟା, ଅନୁକ୍ତେ କର୍ତ୍ତରି ତୃତୀୟା। ଉତ୍ତର ହେବ ଅନୁକ୍ତେ କର୍ତ୍ତରି ତୃତୀୟା। ମୟା ପ୍ରସାଦୀକୃତ ଏଷ ତେ ଗଜଃ। ଏଠାରେ ଗଜ ଅଣ୍ଡରଲାଇନ ହେଇଛି। ଉକ୍ତେ କର୍ମଣି ପ୍ରଥମ, କର୍ତ୍ତରି ପ୍ରଥମ, ସମ୍ବୋଧନେ ପ୍ରଥମ। ଉତ୍ତର ହେବ ଉକ୍ତେ କର୍ମଣି ପ୍ରଥମ। ନୂନಂ ସୁରୋୟಂ ନ ଖଳୁ ଭେଦಂ ବିନା ସାଧ୍ୟୋ ଭବିଷ୍ୟତି। ଏଠି ଅଣ୍ଡରଲାଇନ ଭେଦମ ହେଇଛି। କର୍ମଣି ଦ୍ୱିତୀୟ, କର୍ମ ପ୍ରବଚନୀୟ ଯୁକ୍ତେ ଦ୍ୱିତୀୟ, ବିନା ଯୋଗେ ଦ୍ୱିତୀୟ। ଉତ୍ତର ହେବ ବିନା ଯୋଗେ ଦ୍ୱିତୀୟ। ବ୍ୟାଘ୍ରାନ ପ୍ରତି କୁପିତୋସ୍ମି। ବ୍ୟାଘ୍ରାନ ଅଣ୍ଡରଲାଇନ ହେଇଛି। କର୍ମ ପ୍ରବଚନୀୟ ଯୁକ୍ତେ ଦ୍ୱିତୀୟ, କର୍ମଣି ଦ୍ୱିତୀୟ, ଅକଥିତಂ ଚ ଇତି ଯୋଗେ ଦ୍ୱିତୀୟ। ବ୍ୟାଘ୍ରାନ କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟ ବା ପ୍ରତିଯୋଗେ ଦ୍ୱିତୀୟ ଯାହାକୁ ଆମେ କହିପାରିବା। ତାପରେ ଦେହି ମେ ପ୍ରାଣ ଦକ୍ଷିଣା, ଏଠାରେ ମେ ଅଣ୍ଡରଲାଇନ ହେଇଛି। ରୁଚ୍ୟର୍ଥାନಂ ପ୍ରିୟମାଣ ଇତି ଚତୁର୍ଥୀ, ଦାନାର୍ଥେ ଚତୁର୍ଥୀ, ସ୍ପୃହିଲିପ୍ସିତ ଇତି ଚତୁର୍ଥୀ, ଦାନାର୍ଥେ ଚତୁର୍ଥୀ। ଏଷ ଗଜଃ ସିଂହେନ ହତଃ। ସିଂହେନ ଅଣ୍ଡରଲାଇନ ହେଇଛି। ହେତୁ ତୃତୀୟ, କରଣେ ତୃତୀୟ, ଅନୁକ୍ତେ କର୍ତ୍ତରି ତୃତୀୟ। ଉତ୍ତର ହେବ ଅନୁକ୍ତେ କର୍ତ୍ତରି ତୃତୀୟ। ଏଷ ଗଜଃ ସିଂହେନ ହତଃ, ଗଜ ଅଣ୍ଡରଲାଇନ ହେଇଛି। ଉକ୍ତେ କର୍ମଣି ପ୍ରଥମ, ସମ୍ବୋଧନେ ପ୍ରଥମ, କର୍ତ୍ତରି ପ୍ରଥମ। ଉତ୍ତର ହେବ ଉକ୍ତେ କର୍ମଣି ପ୍ରଥମ। ଏଇଭଳି ଏଠାରେ କିଛି ବ୍ୟାକରଣଗତ ଆଲୋଚନାକୁ ଆମେ ସ୍ଥାନିତ କଲେ ଏବଂ ଶେଷରେ କିଛି ଯଦି ଆମେ ପ୍ରକୃତି ପ୍ରତ୍ୟୟର ଆଲୋଚନା କରିବା, ତାହା ତୁମର ପ୍ରଥମ ବର୍ଷରେ ବେଳେବେଳେ ପାଠ୍ୟ ଅନ୍ତର୍ଭୁକ୍ତ ହୋଇଥାଏ। କୁହାଯାଇଛି ଭେତୁମ ଭିଦ ତୁମୁନ, ଦୃଷ୍ଟ୍ୱା ଦୃଶ୍ ଯୁକ୍ତତ୍ୱା, ଶ୍ରୁତ୍ୱା ଶ୍ରୁଯୁକ୍ତତ୍ୱା, ଆକର୍ଣ୍ୟ ଆକର୍ଣ୍ଲ୍ୟ, ଭେଦଃ ଭିଦଘୟ, ସାଧ୍ୟ ସାଧଣିଚ ଯତ୍, ଭୂତ୍ୱା ଭୁକ୍ତ୍ୱା, ନିବେଦନୀୟ ନିବେଦନୀୟ, ଆରଭ୍ୟ ଆରଭ୍ଲ୍ୟ, ପ୍ରନଷ୍ଟଃ ପ୍ରନସ୍ତ, ହତଃ ହନ୍ତ, ଆଦିଷ୍ଟଃ ଆଦିସ୍ତ, ତୃପ୍ତି ତୃପ୍ତିନ୍, ତାପରେ କୃତ୍ୱା କୃତ୍ୱା, ଅସନମ ଅସ୍ ଯୁକ୍ତ ଲ୍ୟୁଟ୍, ତାପରେ ନରଃ ନୃ ଅଚ୍, ଆଗମନମ ଆଗମ ଲ୍ୟୁଟ୍, ସଂକ୍ରୁଦ୍ଧଃ ସଂକ୍ରୁଦ୍ଧତ, ଜିତ୍ୱା ଜିତ୍ୱା। ଏଇଭଳି ଆମେ ଏ ବିଷୟର ଏହି ଷଷ୍ଠ ଭାଗକୁ ସମାପ୍ତ କଲେ। ଏହି ଆଲୋଚନା ତୁମମାନଙ୍କ ପାଇଁ ଉପାଦେୟ ହେଉଥିଲେ ନିଶ୍ଚିତ ଭାବରେ ୟୁଟ୍ୟୁବ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ ଓ ଲାଇକ୍ କରି ଉତ୍ସାହିତ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।